ସମୟ ବଦଳିବା ସଙ୍ଗେ ସଙ୍ଗେ ମଣିଷର ଜୀବନଶୈଳୀ ମଧ୍ୟ ବଦଳି ଚାଲିଛି। ବିଜ୍ଞାନ କାରିଗରୀ କୌଶଳକୁ ବ୍ୟବହାର କରି ବଞ୍ଚିବାର ରାସ୍ତା ସୁଗମ ହୋଇ ଚାଲିଛି। ହେଲେ ଏହି ସୁବିଧାର ଅନ୍ତରାଳେ କିଛି ଖଳ ପ୍ରକୃତିର ମଣିଷମାନେ ସେମାନଙ୍କର ଅଭିନବ ମସ୍ତିଷ୍କକୁ ବ୍ୟବହାର କରି କିଛି ଲୋକଙ୍କର ସରଳତାର ସୁଯୋଗ ନେଇ ଠକି ଚାଲିଛନ୍ତି। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ବେଶ କିଛି ମାସ ଧରି ସାଇବର କ୍ରାଇମର ମାତ୍ରା ବହୁ ପରିମାଣରେ ବୃଦ୍ଧି ପାଇଛି। ବିଶେଷ କରି ଗୋଟିଏ ବର୍ଷ ହେଲା କରୋନା ମହାମାରୀ ପ୍ରଭାବରେ ସାଧାରଣ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଏତିକି ବେଳେ କିଛି ଦୁର୍ବୃତ୍ତ ଇଣ୍ଟରନେଟ୍ ପ୍ରୟୋଗ କରି ବିଭିନ୍ନ ଉପାୟରେ ସାଧାରଣ ଲୋକଙ୍କୁ ଠକିବାର ଦେଖିବାକୁ ମିଳୁଛି। ରାତି ପାହିଲେ ଗଣମାଧ୍ୟମରେ ଶିରୋନାମା ପାଲଟୁଛି ଏହି ସାଇବର କ୍ରାଇମ୍। ପ୍ରତିଦିନ ଘଟୁଥିବା ଘଟଣାମାନଙ୍କ ମଧ୍ୟରୁ କିଛି ଫଣ୍ଡା ହେଉଛି ଏମିତି ଯେ କି ଆମେ ବିଶେଷ ଭାବରେ ସାମ୍ନା କରିଥାନ୍ତି। ତା ମଧ୍ୟରୁ ଗୋଟିଏ ହେଲା ଜାଲ ଫେସବୁକ୍ ଆକାଉଣ୍ଟ ଖୋଲି ସେ ଆକାଉଣ୍ଟ ମାଧ୍ୟମରେ ବନ୍ଧୁ ଅନୁରୋଧ ପଠାଇ ଠକିବା। ସହଜ ଭାବରେ କହିବାକୁ ଗଲେ, ପ୍ରଥମେ ଏହି ଠକମାନେ ଆପଣଙ୍କ ନାମରେ ଆଉ ଆପଣଙ୍କ ଫଟୋ ବ୍ୟବହାର କରି ପ୍ରଥମେ ଗୋଟିଏ ଜାଲ ଆକାଉଣ୍ଟ ଖୋଲନ୍ତି। ଏହାପରେ ଆପଣଙ୍କ ସହ ଦୀର୍ଘ ଦିନ ଧରି ଫେସବୁକ୍ରେ ବନ୍ଧୁ ଥିବା କିଛି ଲୋକଙ୍କ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ବି ପଠାନ୍ତି। ଆପଣ ଯଦି କୌଣସି କାରଣରୁ ରିକ୍ୱେଷ୍ଟକୁ ଗ୍ରହଣ କରିନିଅନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେସେଞ୍ଜର ମାଧ୍ୟମରେ ହାଇ, ହାଲୋ, କେମିତି ଅଛୁ ଇତ୍ୟାଦି ଚାଟ୍ କରିବା ମଧ୍ୟ ଆରମ୍ଭ କରିଦିଅନ୍ତି। ଯେହେତୁ ଦୀର୍ଘ ଦିନର ବନ୍ଧୁତା ଥାଏ, ତେଣୁ ଏ ସମସ୍ତ କଥାର ସ୍ୱାଭାବିକ ଉତ୍ତର ବି ଆପଣମାନେ ଦେଇ ଚାଲନ୍ତି। ଆଉ ତାପରେ ଆରମ୍ଭ ହୁଏ ତାଙ୍କର ପ୍ରକୃତ ଖେଳ। ସଙ୍ଗେ ସଙ୍ଗେ ସେମାନେ କହନ୍ତି ଯେ ମୋର କିଛି ଟଙ୍କାର ଜରୁରୀ ଆବଶ୍ୟକତା ଅଛି, ଯଦି ଗୁଗୁଲ ପେ ବା ଫୋନ୍ପେ ଅଛି ତାହେଲେ ଖୁବ୍ ଶୀଘ୍ର ସେ ଦେଇଥିବା ଏକ ଟେଲିଫୋନ୍ ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଅନୁରୋଧ କରନ୍ତି। ଦିନକ ମଧ୍ୟରେ ଟଙ୍କା ଫେରସ୍ତ ଦେବାର ମଧ୍ୟ ପ୍ରତିଶ୍ରୁତି ଦିଅନ୍ତି। ଦେଖାଯାଏ ଅତି ଆପଣାର ଜଣେ ବନ୍ଧୁ ଦିନେ ନାହିଁ କି କାଳେ ନାହିଁ ଯେହେତୁ ସାହାଯ୍ୟ ମାଗୁଛନ୍ତି, ସେ ବିଶ୍ୱାସରେ ଯଦି ଆପଣ ଦେଇଥିବା ଆକାଉଣ୍ଟରେ ଟଙ୍କା ପଠାଇ ଦିଅନ୍ତି, ତାହେଲେ କଥା ସରିଲା। ପଠାଇ ସାରିବା ପରେ ଆଉ ଚାହିଁଲେ ମଧ୍ୟ ସେ ଆକାଉଣ୍ଟକୁ ଆପଣ ଦେଖିପାରିବେନି, କାରଣ ସବୁଦିନ ପାଇଁ ତା ବ୍ଲକ୍ ହୋଇଯାଇଥାଏ। ଏଭଳି ଘଟଣା ପ୍ରତିଦିନ ଘଟୁଛି, ଯାହା ଆମ ସମସ୍ତଙ୍କ ପାଇଁ ସବୁଠାରୁ ଚିନ୍ତାର କାରଣ। ବିଶେଷ କରି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏହି ଠକମାନେ ପ୍ରାୟତଃ ଟାର୍ଗେଟ୍ କରୁଛନ୍ତି। ତେବେ ଏଭଳି ଜଣେ ଠକାମିର ଶିକାର ହୋଇଥିବା ଜଣେ ବ୍ୟକ୍ତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଫେସବୁକ୍ ଡୁପ୍ଲିକେଟ୍ ଆକାଉଣ୍ଟ ଖୋଲାଯାଇ ଯେଉଁ ଠକେଇ ହେଉଥିବାର ଖବର ବେଶ କିଛି ଦିନ ଧରିକି ଯଦିଓ ମୁଁ ଜାଣୁଥିଲି, କିନ୍ତୁ ଗତକାଲି ମୁଁ ନିଜେ ୟାର ଭୁକ୍ତଭୋଗୀ ହେଇଛି। ଠିକ୍ ପାଖାପାଖି ଦିନ 1:20 କି 21 ହେବ, ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା। ମୋର ଜଣେ ବନ୍ଧୁ ମୋତେ ମେସେଜ୍ ଦେଲେ ଯେ ମୋ ନାଁରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ତାଙ୍କ ପାଖକୁ ଯାଇଛି ଏବଂ ସେ କନଫର୍ମ ହେବାକୁ ଚାହିଁଲେ ଯେ ଏଇ ଆକାଉଣ୍ଟଟା ମୁଁ ତାଙ୍କ ପାଖକୁ ପଠେଇଛି ନା ନାହିଁ। ମୁଁ ଯେତେବେଳେ ତାଙ୍କୁ ନାଁ କଲି, ତାପରେ ସିଏ ମୋତେ କହିଲେ ଯେ ଏଇଟା ଗୋଟେ ଫେକ୍ ଆକାଉଣ୍ଟ ଏବଂ ତାପରେ ମୁଁ କନଫର୍ମ ହେଲି ଯେ ମୋ ନାଁରେ କେହି ଜଣେ ଦୁର୍ବୃତ୍ତ ଗୋଟେ ଫେକ୍ ଆକାଉଣ୍ଟ ଖୋଲିକି ରିକ୍ୱେଷ୍ଟ ପଠେଇଛି। ଏବଂ ତାର ଅଳ୍ପ କିଛି ସମୟ ପରେ ମୋ ପାଖକୁ ବହୁତ ଲୋକଙ୍କର ମେସେଜ୍ ଆସିଲା ଯେ ଆପଣଙ୍କ ନାଁରେ ଗୋଟେ ରିକ୍ୱେଷ୍ଟ ଆସିଛି ଏବଂ ଆମେ ସେ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ପରେ ପରେ ସାଙ୍ଗେ ସାଙ୍ଗେ ଆମକୁ ମେସେଞ୍ଜରରେ ମେସେଜ୍ ଆସୁଛି ଯେ ମୁଁ ଅର୍ଜେଣ୍ଟ ପଇସାର ଆବଶ୍ୟକତା ଅଛି, 15,000 ଟଙ୍କା ମାଗୁଛି। ତ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ବେଶ କିଛି ଦିନ ଧରି ନିୟମିତ ଭାବରେ ଏଭଳି କିଛି ଲୋକଙ୍କୁ ଠକେଇର ଶିକାର ହେବାକୁ ପଡ଼ୁଛି ଏବଂ ମୁଁ ନିଜେ ମଧ୍ୟ କାଲି ଆକୁ ଅନୁଭବ କରିଛି। ଏବଂ ଏ ଘଟଣା ପରେ ମୁଁ ସମସ୍ତ ବନ୍ଧୁମାନଙ୍କୁ ଫେସବୁକ୍ରେ ରିକ୍ୱେଷ୍ଟ କରିଛି ଯେ ଏବଂ ଇନଫର୍ମ କଲି ଯେ ଆପଣମାନେ କେହି ଏଥିରେ ପ୍ରଭାବିତ ହୁଅନ୍ତୁନି, କେହି ଆକ୍ସେପ୍ଟ କରନ୍ତୁନି। ଯଦି ବି ଆକ୍ସେପ୍ଟ କରିଛନ୍ତି, ବ୍ଲକ୍ କରନ୍ତୁ ଏବଂ ରିପୋର୍ଟ କରନ୍ତୁ ଫେସବୁକ୍କୁ ଇଏ ଗୋଟେ ଫ୍ରଡ଼୍ ବୋଲି। ଏବଂ ତାପରେ ମୁଁ ସନ୍ଧ୍ୟାରେ ଭୁବନେଶ୍ୱରର ଲିଙ୍ଗରାଜ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛି ଏବଂ ଲିଙ୍ଗରାଜ ପୋଲିସ ଷ୍ଟେସନର ପୋଲିସ ଅଫିସର ମଧ୍ୟ ତାଙ୍କର ଆଇଆଇସି ମୋ ସହିତ ଏ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି ଏବଂ ମୋ ଠାରୁ ସମସ୍ତ ଡକୁମେଣ୍ଟସ୍ ନେଇଛନ୍ତି ଏବଂ ଏହାର ତଦନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏକ ଠକାମିର ଫଣ୍ଡା ହେଲା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କୌଣସି ମତେ କିଛି ଟଙ୍କା ଜାଣିଶୁଣି ପଠାଇଦେବା। ଏହାପରେ ଭୁଲ ବଶତଃ ଟଙ୍କା ପଳେଇ ଆସିବା କଥା କହି ଫେରେଇ ନେବାକୁ ଅନୁରୋଧ କରନ୍ତି। ଆଉ ଆପଣ ଯଦି ତାହା ଫେରାଇବା ପାଇଁ ଗୁଗୁଲ ପେ ବା ଫୋନ୍ପେ ବ୍ୟବହାର କରନ୍ତି, ତାହେଲେ ସେହି ସମୟ ମଧ୍ୟରେ ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ସେସ୍ କରିନିଅନ୍ତି। କିଛି ଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ଜନୈକା ଶିକ୍ଷୟିତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ବିଏସ୍ଏନ୍ଏଲ୍ର କେୱାଇସି ଅପଡେଟ୍ କରିବା ଆଳରେ 60,000 ଟଙ୍କା ଲୁଟି ନେଇଛନ୍ତି। କେତେବେଳେ ବ୍ୟାଙ୍କ କେୱାଇସି ଅପଡେଟ୍ ତ ପୁଣି କେତେବେଳେ କରୋନା ଟୀକା ପାଇଁ କହିକି ସେମାନେ ଆପଣଙ୍କ ଠାରୁ କିଛି ତଥ୍ୟ ସଂଗ୍ରହ କରିନିଅନ୍ତି। ଆଉ ତାପରେ ସେମାନେ ମୁହୂର୍ତ୍ତକ ମଧ୍ୟରେ କଳାକନା ବୁଲେଇ ଦେଉଛନ୍ତି। ବିଶେଷ କରି ସହରାଞ୍ଚଳରେ ବସବାସ କରୁଥିବା ଓ ସାମାଜିକ ଗଣମାଧ୍ୟମରେ ସକ୍ରିୟ ଥିବା ବ୍ୟକ୍ତିମାନଙ୍କୁ ଏମାନେ ଟାର୍ଗେଟ୍ କରୁଛନ୍ତି। ବିଦେଶରୁ ଲଟେରୀ ଲାଗିବା, କେବିସିରେ ଲଟେରୀ ବାଜିବା, ଏପରିକି ମୁକ୍ତରେ ବହି ପ୍ରକାଶ କରିବା ପରି ଅନେକ ଲୋଭନୀୟ ଯୋଜନା ମାଧ୍ୟମରେ ଏହି ଠକାମି ଏବେ ବ୍ୟାପକ ଭାବରେ ଚାଲିଛି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ, ଆସନ୍ତୁ ଜାଣିବା।
ଏକ୍ଜିଷ୍ଟିଂ ଇମେଲ୍ ଆଇଡିରେ ହ୍ୟାକର ମାନେ ଏଣ୍ଟର କରନ୍ତି। ସେମାନେ ଲୋକ କ'ଣ କରନ୍ତି, ତାଙ୍କ ପାସୱାର୍ଡ଼ଟା ମେଜରିଟି ମୋବାଇଲ ନମ୍ବର ଯଦି ରଖିଥାନ୍ତି ସେ ହ୍ୟାକ୍ ହୁଏ, ନହେଲେ ନିଜ ନାଁ ସହିତ 1234 କିମ୍ବା ଇଣ୍ଡିଆ 1234 ଏମିତି ଇଜି ପାସୱାର୍ଡ଼ ଥାଏ, ଯେଉଁଥିରେ ହ୍ୟାକର ମାନେ ପଶନ୍ତି ଆଉ ତାପରେ ହ୍ୟାକ୍ ହୁଏ। ଆଉ ସେ ଭିତରେ ପଶିକି ସେମାନେ ଫ୍ରେଣ୍ଡ ଯେତେ ଫ୍ରେଣ୍ଡ ଥାଆନ୍ତି ସେତେ ସେ ଫ୍ରେଣ୍ଡ ମାନଙ୍କୁ ପଇସା ମାଗନ୍ତି। ଦ୍ୱିତୀୟ ପ୍ରକାର ହେଉଛି, ସେଇଟା ହେଲା କ୍ଲୋନିଂ। କ୍ଲୋନିଂ କ'ଣ ନା ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଆକୁରେଟ୍ ପୁରା ସେ ତାଙ୍କର ଫଟୋ, ତାଙ୍କର ପ୍ରୋଫାଇଲର କିଛି ପୋଷ୍ଟିଂ, ଆକୁ ନେଇକି ସେମାନେ ଗୋଟେ ସେଇଭଳିଆ ଆଉ ଗୋଟେ ଫେସବୁକରେ ଆଇଡି ଖୋଲନ୍ତି। ଖୋଲିକି ସେଥିରେ ଯେତେ ଗୁଡ଼ିଏ ତାଙ୍କର ଫ୍ରେଣ୍ଡ ଲିଷ୍ଟ ଥାଏ, ତାକୁ ଦେଖି ଦେଖି ସେମାନେ ରିକ୍ୱେଷ୍ଟ ପଠାନ୍ତି। ଆଉ ଯେଉଁ ଫ୍ରେଣ୍ଡ ମାନେ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରନ୍ତି, ସେ ସେଇମାନଙ୍କୁ ପଇସା ମାଗନ୍ତି। ତାହେଲେ କ୍ଲୋନିଂଟା ଯାହାର ତାର ବି ହେଇଯିବ, କିନ୍ତୁ ହ୍ୟାକିଂ ପାଇଁ ପାସୱାର୍ଡ଼ଟା ଯଦି ଇଜି ପାସୱାର୍ଡ଼ ଥିବ ବା ଆପଣ 2-3 ବର୍ଷ ଯାଏ ଫେସବୁକ୍ ୟୁଜ୍ କରିନଥିବେ, ତାହେଲେ ହ୍ୟାକିଂ ହେବ। ସେଥିପାଇଁ ହ୍ୟାକିଂ ବହୁତ କମ୍ ହୁଏ, କିନ୍ତୁ କ୍ଲୋନିଂ ପ୍ରାୟ ଆଜିକାଲି ରେଗୁଲାର ହେଉଛି। ହ୍ୟାକର ମାନେ କ୍ଲୋନିଂ କରି ସବୁ ଫ୍ରେଣ୍ଡ ମାନଙ୍କୁ ପଇସା ମାଗୁଛନ୍ତି, କହୁଛନ୍ତି ଯେ ଆମେ ଟିକେ ବହୁତ ଅର୍ଜେଣ୍ଟ ଅଛି, ପ୍ରାୟ ରାତି ଟାଇମରେ, ଇଭିନ୍ ଆମର ହସ୍ପିଟାଲରେ ଏମର୍ଜେନ୍ସି ଅଛି, ପଇସା କିଛି ଦିଅନ୍ତୁ। ଆଉ ସେ ବି ପ୍ରାୟ ହିନ୍ଦୀରେ ମାଗୁଛନ୍ତି ପଇସା। ଆଉ ଯେଉଁ ଆକାଉଣ୍ଟ ନମ୍ବର ବି ଦଉଛନ୍ତି, ଦେଖିବେ ସିଏ ଗୋଟେ କୋଉ ମାନେ ବାହାର, ମାନେ ହରିୟାଣା, ରାଜସ୍ଥାନ ସେପଟ ଲୋକଙ୍କର ସେମାନେ ଆକାଉଣ୍ଟ ନମ୍ବର ଦେବେ। ତାହେଲେ ଏଥିରୁ ଆମେ ଏହାର ସଲ୍ୟୁସନ କ'ଣ ନା ଯଦି ଆପଣଙ୍କର ଏଇଟା ହ୍ୟାକିଂ ହେଇଯାଉଛି, ତାହେଲେ ଆପଣ କ'ଣ କରିବେ ନା ନିଜର ଫେସବୁକରେ ଇନଷ୍ଟାଣ୍ଟଲି ଇନଫର୍ମ କରିବେ ଯେ ଲେଖିବେ ଯେ ମୋ ଫେସବୁକ୍ ହ୍ୟାକ୍ ହେଇଛି ଆଉ କିଏ ଆର ଏମିତି ଜଣେ ପଇସା ମାଗିଲେ ମୋ ନାଁରେ ପଇସା ଦିଅନ୍ତୁନି। ଦୁଇ, ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସରେ ବି ଲେଖିଦେବେ। ତୃତୀୟ, ସେଇ ଯେଉଁ ଫ୍ରେଣ୍ଡ ମାନେ ଆପଣଙ୍କ ସବୁ ଫ୍ରେଣ୍ଡ ମାନଙ୍କୁ କହିବେ ଯେ ଏଇ ଯେଉଁ ଆଇଡିଟା ଫେକ୍ ଆଇଡି ତିଆରି ହେଇଛି, ତାକୁ ରିପୋର୍ଟ କରିବେ ଫେସବୁକକୁ, ଯାହାଫଳରେ ଫେସବୁକ୍ ତାକୁ ବନ୍ଦ କରିବ। ଆଉ ତୃତୀୟ ବି କହିବେ ଯେ ଆପଣଙ୍କର ସେ କୋଉମାନେ ସେ ଯିଏ ପଇସା ମାଗିବ ତାକୁ ପଇସା ଦେବେନି। ୟାପରେ ଆଉ ଗୋଟେ ଜିନିଷ, ପରମାନେଣ୍ଟ ସଲ୍ୟୁସନ ହେଲା ଯେ ଆପଣ ଯଦି ଏଇ ଯୋଉ ଚାହୁଁଛନ୍ତି ଯେ ଆଗକୁ ଏମିତି ନ ହବ, ସେଇଥିପାଇଁ କ'ଣ କରିବେ ନା ଫେସବୁକ୍ ଭିତରେ ଗୋଟେ ଅପସନ୍ ଅଛି ଯେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟକୁ ହାଇଡ୍ କରିବାର ଗୋଟେ ଅପସନ୍ ଅଛି। ସେଇ ଅପସନରେ କେମିତି ଯିବେ ନା ଫେସବୁକ୍ ଭିତରେ ଗୋଟେ ସେଟିଂ ଅଛି, ସେଟିଂରେ ପ୍ରାଇଭେସି ପଲିସି ବୋଲି ଗୋଟେ ଅପସନ୍ ଅଛି। ସେଠି ଗଲା ପରେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟକୁ ଗୋଟେ ଲୁଚେଇବାର ଅପସନ୍ ଅଛି। କାହିଁ କ'ଣ ଲେଖା ହେଇଥିବ ନା ଆପଣଙ୍କ ଛଡ଼ା ଆଉ କିଏ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ ଦେଖିପାରିବେନି। ଯାହାଫଳରେ ଯଦି ଏଇଟା କରିବେ, ତାହେଲେ କ'ଣ ହବ ନା ଯେତେବେଳେ ଆପଣଙ୍କର ସେ ଯୋଉ ହ୍ୟାକର ମାନେ ଆସିବେ ଦେଖିବାକୁ ଯେ ଫେସବୁକ୍ ଆକାଉଣ୍ଟ କୋଉଟାକୁ ସେମାନେ କ୍ଲୋନିଂ କରିବେ, ଯେତେବେଳେ ସେମାନେ ଚେକ୍ କରନ୍ତି, କଲାବେଳେ ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ ହିଁ ସେ ଦେଖିପାରିବେନି, ଯାହାଫଳରେ ସେମାନେ ଆଉ ସେ ଆଇଡିକୁ ଆଉ କ୍ଲୋନ୍ କରିବେନି।
ସାଇବର ଏକ୍ସପର୍ଟ ଏବଂ ପୋଲିସର କହିବା କଥା, ସର୍ବଦା ଆମ ମନରେ ଥିବା ଲୋଭ, ଅଜ୍ଞାନତା ପାଇଁ ଠକମାନେ ଏଭଳି କାମ କରିବା ପାଇଁ ଉତ୍ସାହିତ ହେଉଛନ୍ତି। ସେମାନେ ବିଛେଇଥିବା ଜାଲରେ ସାଧାରଣ ଲୋକଟିଏ ଛନ୍ଦି ହୋଇ ପଡ଼ୁଛି। ଆଉ ଏ ସବୁରୁ ଆଉ ପାଦେ ଆଗକୁ ଯାଇ ଆଉ କିଛି ଠକ କିଛି ବ୍ୟକ୍ତିଙ୍କ ପାଖକୁ ଛଦ୍ମ ନାମରେ ବନ୍ଧୁ ଅନୁରୋଧ ପଠାଉଛନ୍ତି। ମହିଳା ବନ୍ଧୁଙ୍କ ଅନୁରୋଧରେ ଭାସିଯାଇ ସମ୍ପର୍କ ସୃଷ୍ଟି ହେବା ପରେ ଏକ ଦୁର୍ବଳ ମୁହୂର୍ତ୍ତରେ ସେମାନେ କିଛି ସମ୍ବେଦନଶୀଳ ମୁହୂର୍ତ୍ତର ଭିଡ଼ିଓ ବା ଫଟୋ ଉତ୍ତୋଳନ କରିନେଉଛନ୍ତି। ଆଉ ତାପରେ ସେ ଭିଡ଼ିଓକୁ ଭାଇରାଲ କରାଇ ଦେବାର ଧମକ ଦେଇ ଟଙ୍କା ଆଦାୟ କରୁଛନ୍ତି। ତେବେ ସମସ୍ତ ଠକେଇରୁ ବର୍ତ୍ତିବାକୁ ହେଲେ ସର୍ବପ୍ରଥମେ କୌଣସି ବେନାମୀ କଲ୍ ବା ମେସେଜକୁ ଗ୍ରହଣ ନ କରିବାକୁ ସାଇବର ଏକ୍ସପର୍ଟ ଏବଂ ସାଇବର ପୋଲିସ ବାରମ୍ବାର ସଚେତନ କରାଉଛନ୍ତି। ବ୍ୟାଙ୍କ ଏବଂ ବୀମା କମ୍ପାନୀର ନାଁ କହି ତଥ୍ୟ ସଂଗ୍ରହ କରୁଥିବା ଠକଙ୍କ ହାବୁଡ଼ରୁ ବର୍ତ୍ତିବାକୁ ହେଲେ ବିନା କାର୍ଯ୍ୟାଳୟକୁ ନଯାଇ କୌଣସି ତଥ୍ୟ ନ ଦେବାକୁ ପୋଲିସ ବାରମ୍ବାର ସଚେତନ କରାଉଛି। କୌଣସି ବ୍ୟକ୍ତି ବିଶେଷରେ ସବିଶେଷ ତଥ୍ୟ ନ ଜାଣି ତା ସହ ଭିଡ଼ିଓ ବା ଅଡ଼ିଓର ବାର୍ତ୍ତାଳାପ କରିବା ମଧ୍ୟ ଅନୁଚିତ। ତେବେ ଏତେ ସବୁ ପରେ ବି ଠକଙ୍କର ଏହି ନୂଆ ଠକାମିର ଫଣ୍ଡାକୁ ନ ବୁଝିପାରିଲେ ନିଜର କଷ୍ଟ ଅର୍ଜିତ ସମ୍ପତ୍ତି ସହ ମାନ ସମ୍ମାନ କ୍ଷୁଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ଅଛି। Bureau report, Jajpur news.